ଖାଇ ଦୁଇ ଜଣଙ୍କର ମୃତ୍ୟୁ ହେବା ଆଉ ଚାରି ଜଣ ମେଡିକାଲରେ ଚିକିତ୍ସିତ ହେବା ଏକ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଘଟଣା। ଓଡ଼ିଶା ପୁଣି ଥରେ ଭାରତବର୍ଷରେ ଚର୍ଚ୍ଚିତ ହେଇଗଲା ଘଟଣା ପାଇଁ। ଯାହା ବି ହଉନା କାହିଁକି, ଚର୍ଚ୍ଚା ବର୍ତ୍ତମାନ ଭାରତବର୍ଷ ସାରା ହେଲା। ଇଏ କଳଙ୍କଟା ସହଜରେ ଲିଭିବନି। ଦ୍ୱିତୀୟ କଥା ହଉଛି, କାହିଁକି ଘଟିଲା? ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଶବ୍ଦରେ ଘୋଷଣା କଲେ, ପ୍ରତ୍ୟେକ ମାସରେ ଆମେ 5 କେଜି ଚାଉଳ ଦବୁ। ପ୍ରତ୍ୟେକ ମାସଟା ପ୍ରଧାନମନ୍ତ୍ରୀଙ୍କ ଶବ୍ଦଟାକୁ 3 ମାସ କରିବା ପାଇଁ କିଏ ଅଧିକାର ଦେଲା? ଖାଲି ସେତିକି ନୁହେଁ, ଏବେ ମୁଁ ଶୁଣିଲି ଆସିକିରି ସେଠି ଅଞ୍ଚଳ ବୁଲିଲା ବେଳେ ଦେଖିଲି, ମଧ୍ୟାହ୍ନ ଭୋଜନ ଚାଉଳର ମଧ୍ୟ ଅନୁରୂପ ଅବସ୍ଥା। 4 ମାସ ହେଲାଣି ମଧ୍ୟାହ୍ନ ଭୋଜନ ଚାଉଳ ଦିଆଯାଏନି। ପିଇବା ପାଇଁ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ନାହିଁ। ଝରଣା ପାଣି, ପାହାଡ଼ରୁ ଝରୁଥିବା ଝରଣା ପାଣିକି ସେମାନେ ପିଇକିରି ବଞ୍ଚୁଛନ୍ତି। କାମ ଧନ୍ଦା ନାହିଁ। 300 ଲୋକ ସେଇ ଗାଁରୁ ଯାଇଛନ୍ତି କେରଳକୁ କାମ କରିବା ପାଇଁ। ଦାରିଦ୍ର୍ୟତାର ଚରମ ସୀମାରେ ସେମାନେ ପହଞ୍ଚୁଛନ୍ତି। ଯେହେତୁ ଗୋଟେକୁ ବିବୃତ୍ତି ଖାଲି ଭୁବନେଶ୍ୱରରେ ବସି ବିବୃତ୍ତି ନ ଦେଇକିରି ସେ ଗାଁକୁ ଯାଇକିରି ଅନୁଦାନ କରିବା ସରକାରଙ୍କର ମୁଖ୍ୟ ଦାୟିତ୍ୱ। ହେଲ୍ଥ କ୍ୟାମ୍ପ କରିବା, ସ୍ୱଚ୍ଛ ପିଇବା ପାଣିର ବନ୍ଦୋବସ୍ତ କରିବା, ରେସନ କାର୍ଡ ଏବଂ ମଧ୍ୟାହ୍ନ ଭୋଜନ ଚାଉଳର ବନ୍ଦୋବସ୍ତ କରିବା, ଏଗୁଡ଼ିକ ସେ ଅଞ୍ଚଳରେ କରାଯିବା ଦରକାର। ଏଠି ଭୁବନେଶ୍ୱରରେ ବସି ବିବୃତ୍ତି ଦେଲେ ତାଙ୍କ ସମସ୍ୟା ସମାଧାନ ହଉନାହିଁ।
ସାର୍, ମେଡିକାଲଟା କେମିତି କଣ ଅଛି?
ଦୁଇଟା ମେଡିକାଲ ମୁଁ ଦେଖିଲି, ଦୁଇଟା ମେଡିକାଲରେ କେହି ଷ୍ଟାଫ ନାହାନ୍ତି। ଏବେ କଲେକ୍ଟର ଦି ଜଣଙ୍କୁ ପଠେଇଛନ୍ତି, ସେମାନେ ଯାଇଛନ୍ତି ଏବେ। କିନ୍ତୁ ହେଲ୍ଥ କ୍ୟାମ୍ପ କରାଯାଉ, କାରଣ ତାଙ୍କ ଗାଁରୁ ବହୁତ ଦୂର ହେଇଯାଉଛି ହେଲ୍ଥ ସେଣ୍ଟର ଗୁଡାକ। ବ୍ରାହ୍ମଣୀ ଗାଁ ଅଛି ଗୋଟେ, ଗଦାପୁର ଅଛି, ଦୁଇଟା ଜାଗାରେ ଅଛି। କିନ୍ତୁ ସେଠି ପାଖାପାଖି ଅଞ୍ଚଳରେ ପ୍ରାୟ ଆବାଉଟ 20-25 କିଲୋମିଟର ଭିତରେ ଦୁଇ ତିନିଟା ହେଲ୍ଥ କ୍ୟାମ୍ପ କରିଦେଲେ ସମସ୍ତେ ଚିକିତ୍ସିତ ହେଇପାରନ୍ତେ। ଆଉ ଗୋଟେ ଛୋଟିଆ ପିଲାଟି ଯିଏ ମରିଗଲା, ତାର ଗୋଟେ 6 ମାସର ଶିଶୁ, ମୁଁ ତାକୁ ସଜେଷ୍ଟ କରିକି ଆସିଥିଲି, ତାକୁ ହେଲ୍ଥ କେୟାର ହୋମକୁ, ଯୋଉ ଚାଇଲ୍ଡ ହେଲ୍ଥ କେୟାର ହୋମ ଅଛି, ତାକୁ ନେଇଯାଆନ୍ତୁ। ଜିଲ୍ଲାପାଳ ବି ରାଜି ହେଇଛନ୍ତି ଏବଂ ତାକୁ ନେଇଯାଇକରି ତାକୁ ଆମେ ତାର ଲାଳନ ପାଳନ କରିବୁ। ସରକାରଙ୍କ ତରଫରୁ କୌଣସି ଆର୍ଥିକ ସାହାଯ୍ୟ ବି ଦିଆଗଲାନି। ଛୋଟିଆ ଘଟଣା ହେଲେ ଆର୍ଥିକ ସାହାଯ୍ୟ ସରକାର ଦଉଛନ୍ତି, ରିଲିଫ ଫଣ୍ଡରୁ ଟଙ୍କା ଦଉଛନ୍ତି, ସରକାରଙ୍କ ପାଖରେ ବହୁତ ଯୋଜନା ଅଛି। ସେ ଗାଁରେ କିଛି ଯୋଉ ଲୋକ ମରିଗଲେ ତାଙ୍କୁ ବି ସାହାଯ୍ୟ ଗୋଟେ ଟଙ୍କା ଦିଆଯାଇନି। ତାଙ୍କୁ ସାହାଯ୍ୟ ଦିଆଯିବା ଦରକାର। ସେଠି ରିଲିଫ କ୍ୟାମ୍ପ ବି କରାଯିବା ଦରକାର ଯଦି ଖାଦ୍ୟ ଅଭାବ କିଛି ଅଛି। ଇଏ ହଉଛି ସେଠିକାର ବାସ୍ତବ ଚିତ୍ର। ଗଭର୍ଣ୍ଣମେଣ୍ଟ ଏ ଘଟଣା ଗୁଡ଼ିକ ଯାହା କୁହାଯାଉଛି, ସେ ସମ୍ପର୍କରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଉଛି। ଇଏ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ସରକାର ଆକୁ ବିଚାର ନ କରନ୍ତୁ, ମାନବିକ ପ୍ରସଙ୍ଗ ଭାବରେ ସରକାର ଆକୁ ବିଚାର କରନ୍ତୁ।